ଡିସେମ୍ବର 5 ତାରିଖରେ ସମସ୍ତ ଖବରକାଗଜ, ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଯେ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଯେଉଁଠି ଦେଖିବ ଟଙ୍କା ହିଁ ଟଙ୍କା। ଏଇ ଖବର ଶିରୋନାମା ପାଲଟିଥିଲା ଆଜିକି ଠିକ୍ ମାସେ ତଳେ ଏବଂ ଆଜି ଏକ ମାସ ପୂର୍ତ୍ତି ହେଇଛି। ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ଭାବନ୍ତି ଓଡ଼ିଆ ଲୋକମାନେ ସବୁ ଘଟଣାକୁ ଭୁଲି ଯାଆନ୍ତି, ଏ ଘଟଣାକୁ ମଧ୍ୟ ଭୁଲି ଯାଇଥିବେ। ମୁଖ୍ୟମନ୍ତ୍ରୀ ଏଇ ନ୍ୟାୟରେ ସବୁବେଳେ ଚାଲିଥାନ୍ତି ଏବଂ ସେୟାକୁ ହିଁ ସମ୍ମାନ ଦେଇଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏକ ମାସ ପରେ ମଧ୍ୟ ସାହୁ ବ୍ରଦର୍ସ, ଧୀରଜ ସାହୁ ଏବଂ ତାର ଯେଉଁମାନେ ଅଛନ୍ତି ମଦ କାରବାରରେ, ତାଙ୍କ ସହିତ କିଏ କେଉଁମାନେ ଥିଲେ, ସେ ଅର୍ଥ କାହାର ଥିଲା, ଓଡ଼ିଶାରୁ କ'ଣ ପାଇଁ ଏତେ ଅର୍ଥ ବାହାରିଲା, ତାର ମଧ୍ୟ କୌଣସି ନା ଲିଖିତ ଇନଭେଷ୍ଟିଗେସନ୍ ପାଇଁ ସରକାର ଦେଲେ ନା ସରକାର ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ହେଇକି ବସିଗଲେ ଯେ ଓଡ଼ିଶା ଭଳି ଗୋଟେ ଗରିବ ଗୁରୁବା ରାଜ୍ୟରୁ 350 କୋଟି ଟଙ୍କା ବାହାରିଲା, ସେଥିରେ ସରକାର ମୁକ। କ'ଣ ପାଇଁ ସରକାର ମୁକ? ଏହାର କାରଣ କ'ଣ? ଇଏ ତ କହୁଛନ୍ତି ସ୍ବଚ୍ଛ ଶାସନ। ଯିଏ ସ୍ବଚ୍ଛ ଶାସନ ସିଏ ତ କାହାକୁ ଡରିବା କଥା ନୁହେଁ। ଯେଉଁ ଇନଭେଷ୍ଟିଗେସନ୍ ଆସୁ, ସବୁ ଇନଭେଷ୍ଟିଗେସନକୁ ସାମ୍ନା କରିବା କଥା, ନବୀନ ବାବୁଙ୍କ ଶାସନ ଇଏ। ତାହେଲେ କ'ଣ ଅବସ୍ଥା ହେଇଛି ଯେ 350 କୋଟି ଟଙ୍କା ବାହାରିଲା ପରେ ମଧ୍ୟ ମାସେ ପୁରିଗଲା, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ସରକାର ସାଇଲେଣ୍ଟ? ଏ 350 କୋଟି ଟଙ୍କା କାହାର? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଲୋକେ ଉଠେଇଛନ୍ତି। ନା ବିଜୁ ଜନତା ଦଳ ବର୍ତ୍ତମାନ ଯେତେବେଳେ ଅମାପ ସମ୍ପତ୍ତିର ଅଧିକାରୀ ହେଇଛି, ତାକୁ 350 କୋଟି ଟଙ୍କା କିଛି ଲାଗୁନି ବିଜୁ ଜନତା ଦଳକୁ, କିନ୍ତୁ ଏ ଓଡ଼ିଶାବାସୀଙ୍କୁ ବାଧୁଛି। ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଧନ ତାକୁ ଜଣେ ଲୁଣ୍ଠନ କରୁଥିଲା ସାହୁ ବ୍ରଦର୍ସ। ଏ ପ୍ରଶ୍ନର ଉତ୍ତରରେ ବର୍ତ୍ତମାନ ବିଜୁ ଜନତା ଦଳ ସାଇଲେଣ୍ଟ ବସିଛି। ଏଠି ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ରାଜ୍ୟର ମୁଖିଆ ଏତେ ବଡ଼ କେସ୍ରେ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି? ସାହୁ ବ୍ରଦର୍ସ ସହିତ ବିଜୁ ଜନତା ଦଳର ଓ ସରକାରର ସମ୍ପର୍କ କ'ଣ? ଏବଂ ସରକାର ଯେଉଁ କମ୍ପାନୀ ପ୍ରୀତି ରଖିଥିଲେ ବୌଦ୍ଧ ଡିଷ୍ଟିଲାରୀ ସହିତ, ବୌଦ୍ଧ ଡିଷ୍ଟିଲାରୀରେ ତା ସହିତ ଜଣେ ବିଜୁ ଜନତା ଦଳର ଉପକୂଳବର୍ତ୍ତୀ ନେତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଏକଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ବୋଧେ ମମ୍। ଏବଂ ବିଜୁ ଜନତା ଦଳର ମ୍ୟାକ୍ସିମମ୍ ନେତା ମନ୍ତ୍ରୀ, ଯେଉଁଟାକି ସାହୁ ବ୍ରଦର୍ସର ଯେଉଁ ଡାଏରୀ ବାହାରିଥିଲା, ସେଥିରେ ଏମାନଙ୍କ ନାମ ମଧ୍ୟ ଅଛି। ତେଣୁକରି କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ତଦନ୍ତକୁ ସାମ୍ନା କରୁନାହାନ୍ତି, ଭୟରେ ଅଛନ୍ତି, ସେ ପ୍ରଶ୍ନ ମଧ୍ୟ ଆମେ ତାଙ୍କ ପାଖରେ ରଖୁଛୁ।